ନମସ୍କାର। ଯଦି ଆପଣ ଇତିହାସକୁ ଅଧ୍ୟୟନ କରିବେ, ତାହେଲେ ଦେଖିବେ କି ବହୁ ଗୌରବାନ୍ୱିତ ପେସା ବା କାର୍ଯ୍ୟ ବା ବୃତ୍ତି ଏଥିରେ ସମ୍ପୃକ୍ତ ଅଳ୍ପ କିଛି ଅସାଧୁ ଆଉ ଉଚ୍ଚାକାଂକ୍ଷା ମନୋବୃତ୍ତିର ବ୍ୟକ୍ତିଙ୍କର ଅନୁଚିତ କାର୍ଯ୍ୟଶୈଳୀ ବା ଅନୁଚିତ କାର୍ଯ୍ୟ ପାଇଁ ଏ ନିନ୍ଦିତ ହୋଇଥାଏ। ସମାଜରେ ଏ ପେସା ଗୁଡ଼ିକ ବା ବୃତ୍ତି ଗୁଡ଼ିକ ନିଜର ବିଶ୍ୱସନୀୟତା ହରାଇଥାନ୍ତି। ଏଭଳି ଉପକ୍ରମଣିକା ଦେବାର ଉଦ୍ଦେଶ୍ୟ ହେଉଛି କି ଆଧ୍ୟାତ୍ମିକତା ହେଉ, ଅଧ୍ୟାପନା ହେଉ, ଅମଲାତନ୍ତ୍ର ହେଉ, ସାମ୍ବାଦିକତା ମଧ୍ୟ ଏକ ଗୌରବାନ୍ୱିତ ପେସା ବା ବୃତ୍ତି। କିନ୍ତୁ ଗତ କିଛି ବର୍ଷ ହେଲା ଯେ ସାମ୍ବାଦିକତା ଆଉ ସାମ୍ବାଦିକମାନଙ୍କର ବିଶ୍ୱସନୀୟତା ସମାଜରେ ଏକଦମ ସର୍ବନିମ୍ନଗାମୀ ହେଇଛି। ଏଭଳି ଏକ ସମୟରେ ଏକ ଇଂରାଜୀ ଟେଲିଭିଜନ ଚ୍ୟାନେଲ ରିପବ୍ଲିକର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀ, ଯିଏକି ଭାରତର ଜଣେ ବରିଷ୍ଠ ଆଉ ଲୋକପ୍ରିୟ ପତ୍ରକାର ବା ସାମ୍ବାଦିକ, ଏ ବାବୁଙ୍କର ମହାରାଷ୍ଟ୍ରର ପାଲଘାଟରେ ଯେଉଁ ସାଧୁମାନଙ୍କୁ ଯେଭଳି ଭାବରେ ବର୍ବରୋଚିତ ଭାବରେ ହତ୍ୟା କରାଗଲା, ଦୁଇ ଜଣ ସାଧୁ ଆଉ ତାଙ୍କର ଜଣେ ଡ୍ରାଇଭରକୁ, ତା ପୁଣି ପୋଲିସର ଉପସ୍ଥିତିରେ, ଏହା ଅତ୍ୟନ୍ତ ଲଜ୍ଜିତ ହେବା ଭଳି ଆଉ ନିନ୍ଦନୀୟ ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ତେବେ ଏ ଘଟଣା ସମ୍ପର୍କରେ ଖବର ପ୍ରସାରଣ କରିବା ସମୟରେ ଏ ମହୋଦୟ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷା ବା ଯେ ଇଣ୍ଟରିମ୍ ପ୍ରେସିଡେଣ୍ଟ ଅଛନ୍ତି ସୋନିଆ ଗାନ୍ଧୀଙ୍କର ନିରବତାକୁ ନେଇ ଇଏ ଯେଭଳି ଅଶାଳୀନ ଭାବରେ ବ୍ୟବହାର କଲେ, ଯେଭଳି ଭାଷା ପ୍ରୟୋଗ କଲେ, ଯେଭଳି ଢଙ୍ଗରେ ଅତ୍ୟନ୍ତ ଅପମାନ ସୂଚକ କଥା କହିଲେ, ଏହା ଏବେ ସାମ୍ବାଦିକତାରେ ଏଭଳି ସାମ୍ବାଦିକଙ୍କର ଏତାଦୃଶ ବ୍ୟବହାର ଉପରେ ପ୍ରଶ୍ନବାଚୀ ଉଠୁଛି। ଆଉ ଏହି ଘଟଣା ଏବେ ପୁରା ସର୍ବଭାରତୀୟ ସ୍ତରରେ ଏକ ଜାତୀୟ ବିତର୍କ, ମୁଖ୍ୟ ସ୍ରୋତ ଗଣମାଧ୍ୟମ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଏ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାର ଲାଗିଛି। ତେବେ ଏହାକୁ ନେଇକି କିଛି ମୌଳିକ ପ୍ରଶ୍ନ ସତ୍ୟପାଠ ଉଠାଇବାକୁ ଚାହୁଁଛୁ ଯେ ସାମ୍ବାଦିକତା ବୃତ୍ତି ବା ପେସା ଯେଭଳି ଭାବରେ ନିମ୍ନଗାମୀ ହେଉଛି, ଏଥିପାଇଁ ଅଳ୍ପ କିଛି ସମ୍ବାଦ ସଂସ୍ଥା, ସରବରାହ ସଂସ୍ଥା, ଅଳ୍ପ କିଛି ସାମ୍ବାଦିକ ଦାୟୀ। ଆଉ ଯେପର୍ଯ୍ୟନ୍ତ ପତ୍ରକାରିତା କରୁଥିବା ବ୍ୟକ୍ତି ବା ସାମ୍ବାଦିକ ମହଲରେ ଯେପର୍ଯ୍ୟନ୍ତ ଏଭଳି ଯେଉଁ କେତେଜଣ ଏଭଳି କଳାମେଣ୍ଢା ରହିଛନ୍ତି, ଏମାନଙ୍କର ଏତାଦୃଶ କାର୍ଯ୍ୟକୁ ନିନ୍ଦା କରାଯିବ ନାହିଁ, ଭର୍ତ୍ସନା କରାଯିବ ନାହିଁ, ଆଉ ସରକାରୀ ପ୍ରଶାସନିକ ସ୍ତରରେ ମଧ୍ୟ ଉତ୍ତମ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏ ସାମ୍ବାଦିକତା ପେସାର ବିଶ୍ୱସନୀୟତା ଆହୁରି ତଳକୁ ତଳକୁ ଯିବ। ଯେଉଁ କେତୋଟି ପ୍ରଶ୍ନ ଉଠୁଛି, ପ୍ରଥମ ପ୍ରଶ୍ନ ହେଲା ଯେ ଅନେକ କିଛି ଏହାକୁ ନେଇ ମଧ୍ୟ ଦ୍ୱିଭାଗ ହେଇଯାଇଛନ୍ତି। କିଛି ଲୋକ କହିବା କଥା କି ଯେଉଁ ପ୍ରେସ୍ର ଯେଉଁ ଫ୍ରିଡମ୍ ଅଛି, ଯେଉଁ ଫ୍ରିଡମ୍ ଅଫ୍ ସ୍ପିଚ୍ ପ୍ରେସ୍ର ଅଛି, ଏ ଅନୁସାରେ ଜଣେ ନେତା ବା ଜଣେ ରାଜନେତା ବା ଜଣେ କ୍ଷମତାସୀନ ବ୍ୟକ୍ତି, ଅଧିକାରୀ, ଏଙ୍କୁ ପ୍ରଶ୍ନ କରିବା, ସମାଲୋଚନା କରିବାରେ କୌଣସି ବାଧା ନାହିଁ ବା କୌଣସି ଏହାକୁ ନେଇକି ଏହାକୁ ଆପଣ ମନା ମଧ୍ୟ କରିପାରିବେ ନାହିଁ। ତେବେ କଥା ଉଠୁଛି ଯେ ସମାଲୋଚନା କରିବା ଆଉ ଏହାକୁ ନେଇକି ଆପଣ ପ୍ରଶ୍ନ କରିବା କୌଣସି ନେତାଙ୍କୁ କୌଣସି ପ୍ରସଙ୍ଗରେ, ଏ ବାବଦରେ ମଧ୍ୟ ଯେଉଁ ଆଚାର ନୀତି ଅଛି, ଯେ ପତ୍ରକାରିତାର ଯେଉଁ ଏଥିକ୍ସ କୁହନ୍ତୁ ବା ମୂଲ୍ୟବୋଧ କୁହନ୍ତୁ, ଏଥିରେ ସୌଜନ୍ୟତା ଆଉ ସଂଯମ ଏ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। କେଉଁ ଭାଷାରେ, କେଉଁ ସୌଜନ୍ୟତାରେ କ'ଣ କହିବେ, ଆଉ ସେ ବ୍ୟକ୍ତିର କ'ଣ ରହିଛି, ତାର ଗାରିମା ରହିଛି, ତାର ସାମାଜିକ ତାର ପରିଚୟ କ'ଣ ରହିଛି, ସବୁକୁ ଦେଖି କରିବା କଥା। କିନ୍ତୁ ଅର୍ଣ୍ଣବ ଗୋସ୍ୱାମୀଙ୍କ ଭଳି ଜଣେ ବରିଷ୍ଠ ପତ୍ରକାର ଇଏ ଯେଭଳି ଢଙ୍ଗରେ ଆଉ ଯାହା ଯାହା କହିଲେ ସେଥିରେ, ଏହା ସେ ବ୍ୟକ୍ତିକୁ ନୁହଁ, ଏହା ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ପୁରା ମୋଟାମୋଟି ଦେଖିବେ, ଏହା ଜଣେ ମହିଳାଙ୍କ ପ୍ରତି ଅତ୍ୟନ୍ତ ଅପମାନ ସୂଚକ ଥିଲା, ସେ ସୋନିଆ ଗାନ୍ଧୀ ହୁଅନ୍ତୁ ବା ଯେକୌଣସି ମହିଳା ହୁଅନ୍ତୁ। ଏକ ଦ୍ୱିତୀୟରେ ଏହା ସାମ୍ପ୍ରଦାୟିକ ହିଂସା ଉଦ୍ରେକକାରୀ ମନ୍ତବ୍ୟ ଥିଲା, ଏକଦମ ଯଥେଷ୍ଟ କି ସାମ୍ପ୍ରଦାୟିକ ଦଙ୍ଗା ବା ସାମ୍ପ୍ରଦାୟିକ ଆପଣ ଯେଉଁ ରହିଛି ହାରମୋନିକୁ ଡିଷ୍ଟର୍ବ କରିବା ପାଇଁ ବା ଭଙ୍ଗ କରିବା ପାଇଁ ଏହା ଯଥେଷ୍ଟ। ଆବଶ୍ୟକତା ହେଉଛି ଯାହା ନା ସୌଜନ୍ୟତା ଥିଲା ନା ସଂଯମ ଥିଲା। ପତ୍ରକାରିତାର ଯେ ଦର୍ଶନକୁ ଦେଖିବେ, ଜଣେ ପତ୍ରକାର ସବୁଠାରୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ଯଦି ବାସ୍ତବରେ ଜଣେ ପତ୍ରକାର କହିବ କି ଜଣେ ଶକ୍ତିଶାଳୀ ଆଉ ଜଣେ ବିଶ୍ୱସନୀୟ ପତ୍ରକାର, ତାହେଲେ ତାର ମୂଳ କାମ ହେଉଛି ଟୁ କ୍ୱେଶ୍ଚନ୍ the power. ଯିଏ ଏବେ ସତ୍ତା ବା କ୍ଷମତାରେ ଅଛି ତାକୁ ହିଁ ପ୍ରଶ୍ନ କରିବା ହେଉଛି ପତ୍ରକାରିତାର ବା ସାମ୍ବାଦିକତାର ମୂଳ ଆଚାର ନୀତି ବା ମୂଲ୍ୟବୋଧ। କିନ୍ତୁ ଇଏ ଅର୍ଣ୍ଣବ ଗୋସ୍ୱାମୀ ମହୋଦୟ ବୋଧେ ବହୁ କମ୍ ସାମ୍ବାଦିକ ଯେଉଁ ଭାରତବର୍ଷର ବାହାରିଛନ୍ତି କିଛି, ଏମାନେ ବୋଧେ କ୍ଷମତାକୁ କମ୍ ପ୍ରଶ୍ନ ପଚାରୁଛନ୍ତି ଆଉ ବିରୋଧୀ ଦଳଙ୍କୁ ବେଶୀ ପ୍ରଶ୍ନ ପଚାରୁଛନ୍ତି। ଏଇ ଯଦି ପାଲଘାଟ ଘଟଣାକୁ ନେବେ, ଏ ଘଟଣା ଘଟିଲା ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଯେହେତୁ ମିଲିଜୁଲି ଗଠବନ୍ଧନ ସରକାର ଅଛି ଆଉ କଂଗ୍ରେସ ମଧ୍ୟ ଏଥିରେ ଏକ ଅଂଶୀଦାର ଦଳ ଅଛି, ଆଉ କଂଗ୍ରେସର ଯିଏ ନେତା ଅନିଲ ଦେଶମୁଖ, ସିଏ ହେଉଛନ୍ତି ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ଏଥିରେ ସୋନିଆ ଗାନ୍ଧୀଙ୍କ ନିରବତାକୁ ନେଇ ପ୍ରଶ୍ନ କରାଗଲା, କରାଯିବାର କିଛି ମନା ନାହିଁ, ସାମ୍ବାଦିକ ହିସାବରେ କରିବାର ମନା ନାହିଁ, କିନ୍ତୁ ଯେଉଁ ଢଙ୍ଗରେ କରାଗଲା, ବାରମ୍ବାର ସୋନିଆ ଗାନ୍ଧୀ ବିଗତ 52 ବର୍ଷ ହେଲା ଭାରତବର୍ଷରେ ରହୁଛନ୍ତି ନାଗରିକ ଭାବରେ। ଇତିମଧ୍ୟରେ ସେ ନିର୍ବାଚନ ଜିତିକି ଜଣେ ଆଇନ ନିର୍ମାତା ବା ମେମ୍ବର ଅଫ୍ ପାର୍ଲାମେଣ୍ଟ, ଲୋକସଭାର ସାଂସଦ ଭାବରେ ମଧ୍ୟ ରହିଛନ୍ତି। ତା ସତ୍ତ୍ୱେ ବାରମ୍ବାର ତାଙ୍କର ଜନ୍ମସ୍ଥାନକୁ ନେଇ ଏଭଳି କଥା କହିବା ଅର୍ଥ ସମ୍ପୃକ୍ତ ମହିଳାଙ୍କର ଭାବମୂର୍ତ୍ତିକୁ ଆଉ ବ୍ୟକ୍ତିତ୍ୱକୁ ଅପମାନ ପହଞ୍ଚେଇବା ବା ଠେସ୍ ପହଞ୍ଚେଇବା। ଏହା ଦର୍ଶାଉଛି ଯେ ଜଣେ ସାମ୍ବାଦିକ ଭାବରେ ଆଉ ଜଣେ ଲ ଆବାଇଡିଂ ସିଟିଜେନ୍ ଭାବରେ, ଆଇନକୁ ମାନୁଥିବା ଜଣେ ନାଗରିକ ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କର ଭାରତବର୍ଷରେ ମହିଳାଙ୍କ ପ୍ରତି ସମ୍ମାନର ଯେଉଁ ମାତ୍ରା ତାଙ୍କ ଦର୍ଶନରେ ବହୁ ବା ସିଦ୍ଧାନ୍ତରେ ବହୁ କମ୍ ରହିଛି। ଦ୍ୱିତୀୟ କଥା ହେଲା ଯେ ଭାରତବର୍ଷର ଯେଉଁ ସମ୍ବିଧାନ କହୁଛି ଏହା ଏକ ଧର୍ମନିରପେକ୍ଷ ଦେଶ। ବାରମ୍ବାର ଏକ ନିର୍ଦ୍ଦିଷ୍ଟ ହିନ୍ଦୁ ସମ୍ପ୍ରଦାୟ ଯେହେତୁ ବହୁଳ ଅଛନ୍ତି, 80% ହିନ୍ଦୁମାନଙ୍କୁ ସେ ଉସ୍କେଇଲା ଭଳି ଯେଉଁ କଥା କହିଛନ୍ତି, ଆଉ ଖ୍ରୀଷ୍ଟିଆନ ପାଦ୍ରୀ ବା ମୁସଲମାନ ମୌଲବୀଙ୍କ ବାବଦରେ ଯେଭଳି କଥା କହୁଛନ୍ତି, ଏହା ଦର୍ଶାଉଛି ଯେ ତାଙ୍କର ଭାରତବର୍ଷରେ ଅନ୍ୟାନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କ ପ୍ରତି ବା ସମ୍ପ୍ରଦାୟ ପ୍ରତି ସମ୍ମାନ ଆଉ ଶ୍ରଦ୍ଧା ଅତ୍ୟନ୍ତ ନଗ୍ନ ବା ଅତ୍ୟନ୍ତ ଯାହା କୁହନ୍ତି ଗୌଣ ରହିଛି। ଏହା ଦର୍ଶାଉଛି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କର ସମ୍ବିଧାନ ପ୍ରତି ମଧ୍ୟ ତିଳେ ମାତ୍ର ସମ୍ମାନ ନାହିଁ ବା ସମ୍ବିଧାନ ପ୍ରତି ସେ ଯେ କହୁଛନ୍ତି ଭାରତବର୍ଷର ପ୍ରଶ୍ନ ପଚାରୁଛି, ଏ ଦେଶ ପ୍ରଶ୍ନ ପଚାରୁଛି, ଏ ଦେଶର ସମ୍ବିଧାନ ପ୍ରତି ତାଙ୍କର ଟିକେ ସମ୍ମାନ କମ୍ ଅଛି। ତାପରେ ଆସିବା ଯେ କଥାରେ ଯେ ଯିଏ କ୍ଷମତାରେ ଅଛି ତାକୁ ପ୍ରଶ୍ନ ଏଇଥିପାଇଁ ପଚରାଯିବା କଥା ଯେ କ୍ଷମତା ତା କାର୍ଯ୍ୟ ଠିକ୍ଠାକ୍ କରିଛି ନା ନାହିଁ। ପାଲଘାଟ କ୍ଷେତ୍ରରେ ମହାରାଷ୍ଟ୍ରର ଗୃହ ବିଭାଗର ମନ୍ତ୍ରୀ ଅନିଲ ଦେଶମୁଖ ଯେଉଁ ରିପୋର୍ଟ ତୁରନ୍ତ ଦେଲେ, ସେଥିରେ 101 ଜଣଙ୍କୁ ଗିରଫ କରାଯାଇ ସାରିଛି ଇତିମଧ୍ୟରେ। ଏ ଘଟଣାକୁ ସାରା ଦେଶରେ ସମସ୍ତେ ନିନ୍ଦା କରୁଛନ୍ତି, ଜାତି, ଧର୍ମ ଆଉ ରାଜନୈତିକ ଦଳ ନିର୍ବିଶେଷରେ। ସେ ଯେକୌଣସି ଧର୍ମ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସାଧୁ ହୁଅନ୍ତୁ ନା କାହିଁକି, ସାଧାରଣ ଲୋକ ହୁଅନ୍ତୁ ନା କାହିଁକି, ଜଣେ ଲୋକର ଜୀବନ ଅତ୍ୟନ୍ତ ମୂଲ୍ୟବାନ ଆଉ ସେ ଲୋକକୁ ହତ୍ୟା କରା, ଯେକୌଣସି ବ୍ୟକ୍ତିକୁ ହତ୍ୟା କରାଯିବା ଏ କେବେ ବି କ୍ଷମଣୀୟ ନୁହଁ। ତେବେ କଥା ଉଠୁଛି ଏଥିରେ କୌଣସି ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିଙ୍କର ହାତ ନାହିଁ ବା ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିଙ୍କର ଏଥିରେ ହାତ ମଧ୍ୟ ନାହିଁ। ଜଣେ ହେଲେ ବ୍ୟକ୍ତି ଯେଉଁ 101 ଜଣ ଅଛନ୍ତି ଅଭିଯୁକ୍ତ, ଏଥିରେ କାହାର ହାତ ନାହିଁ ବା କୌଣସି ଅଲଗା ସମ୍ପ୍ରଦାୟ ଲୋକ ନାହିଁ, ଅର୍ଥାତ୍ ସମସ୍ତେ ହିଁ ହିନ୍ଦୁ ସମ୍ପ୍ରଦାୟ ଲୋକ। ତେଣୁ ଏହାକୁ ନେଇକି ବାରମ୍ବାର ଯେଉଁ ଅନ୍ୟ ସମ୍ପ୍ରଦାୟ ହିନ୍ଦୁ ସମ୍ପ୍ରଦାୟ ଭିତରେ ଅର୍ଣ୍ଣବ ଗୋସ୍ୱାମୀ ଯେଭଳି ଭାବରେ ଶବ୍ଦ ବ୍ୟବହାର କରିଛନ୍ତି, ଏହା କେବଳ ସାମ୍ପ୍ରଦାୟିକ ହିଂସାକୁ ବଢ଼ାଇବା ପାଇଁ, ଉସ୍କେଇବା ପାଇଁ, ଅର୍ଥାତ୍ ଏହା ମଧ୍ୟ ଏକ ଅପରାଧ। ତାପରେ ଯେଉଁ ପ୍ରଶ୍ନ ଆସୁଛି, ସବୁଠାରୁ ବଡ଼ ପ୍ରଶ୍ନ ଯେ ଅର୍ଣ୍ଣବ ଗୋସ୍ୱାମୀ ଯାହା ଯାହା କହିଲେ ଏହାକୁ ନେଇ ଅନେକ ଲୋକ ଏହାକୁ ମଧ୍ୟ ସମର୍ଥନ କରୁଛନ୍ତି, ଏହା ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାପରେ କିଛି କହିବାକୁ ନାହିଁ। କିନ୍ତୁ ଜଣେ ସାମ୍ବାଦିକ ଭାବରେ ତାଙ୍କର ଯଥେଷ୍ଟ ଯତ୍ନବାନ ହେବାର ଥିଲା ଯେ ଭାରତବର୍ଷରେ ଯେତେବେଳେ କରୋନାର ମହାମାରୀକୁ ନେଇକି ସାରା ବିଶ୍ୱ ଭାରତବର୍ଷ ଯେଭଳି ଚିନ୍ତିତ ଆଉ ସମସ୍ତେ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଏ ସମୟରେ ସମସ୍ତଙ୍କୁ କୁହାଯାଉଛି ଏହା ଏକ ଅସାଧାରଣ ସମୟ, ସମସ୍ତଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ଏ ସମୟରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ନ ପାଇ, କୌଣସି ନିର୍ଦ୍ଦିଷ୍ଟ ଉଦାହରଣ ନ ଦେଇ ଜଣେ ମହିଳାଙ୍କୁ ବା ସୋନିଆ ଗାନ୍ଧୀଙ୍କୁ ଯେଭଳି ଭାବରେ ସିଏ ତାଚ୍ଛଲ୍ୟ ଭରା ଆଉ ଅପମାନ ଭରା ଶବ୍ଦରେ କହିଛନ୍ତି, ଏହା ଦର୍ଶାଉଛି ତାଙ୍କର ବ୍ୟକ୍ତିତ୍ୱକୁ ଆଉ ତାଙ୍କର ସାମ୍ବାଦିକତାର ଆଚାର ନୀତିକୁ ଦର୍ଶାଉଛି ବା ମୂଲ୍ୟବୋଧକୁ ଦର୍ଶାଉଛି, ଯାହା ଅତ୍ୟନ୍ତ ନିନ୍ଦନୀୟ ଆଉ ଏହା ଅକ୍ଷମଣୀୟ। ନମସ୍କାର।